ହ୍ୟାଲୋ।
ହ୍ୟାଲୋ ଫ୍ରେଣ୍ଡ, ସବୁକୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ଦେଖୁନ୍, ଆଜି ରବିବାର ହେଇଗଲାନ, ଆଉ ଇହାଦେ ହେଟା ବାଜିଲାନ 10। ସବୁ କାମ ଧାମ ସାରିଲିନ। ଆଉ ଆଜି ଟିକେ ଲେଟ୍ରେ ଉଠିଛେଁ, ବେଲେ ନି କାଲି ରାତି ଯାକର ଚଣ୍ଡୀ ଶୁଇନି ଦେଇ, 3 ବଜେ ଆଡ଼େ ଶୁଇଲା। ବେଲେ ସକାଲୁ ହେଟା ଆଉ ନି ଉଠିନ। ଆରୁ ଆଜି ତ ଫେର୍ ସ୍କୁଲ ଛୁଟି ଥିଲା, ସେଥିଲାଗି ଶୋଇ ପଡ଼ଲି 7:30 ବଜେ ତକ୍। ବେଲେ ସବୁ କାମ ଧାମ ସବୁ ସାରୁନ୍ ସାରୁନ୍ ଲେଟ୍ ହେଇଗଲା। ହେଟା ଚୁଡ଼ା ଉପମା ଇଶାର ବାପା ଲାଗି ବନେଇ ଦେଇଛେଁ। ଆଉ ଇଶା ତ ହେଟା ଉଠିକରି ହେଟା ମୋବାଇଲ ଦେଖୁଛେ, ରିସା ତଲକେ ଗଲାନ। ଆଉ ଇହାଦେ ଫେର୍ ମୁଇଁ ବି ତଲକେ ଯାଉଛେନ। ଆଉ ଆଜି ନିକେ ବାପା ନେଇଗଲେନ, ଆଉ ଆଜି ଆମର୍ ବାବୁ ଆସୁଛେ। ତ ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍। ଆଉ ଘରକେ ବି ଯିବାର ଅଛେ ମୋର୍, ଜଲ୍ଦି ଜଲ୍ଦି ଟିକେ ରନ୍ଧା ବଢ଼ା କରିଦେମି। ଆଉ ତାପରେ ଯିମି, ନାନୀ ଲାଗି ଭାତ ତୁନ୍ ପଠେଇ ଦେବାର ଅଛେ, ଯେହେତୁ ବାପା ନିକେ ଆଜି ସକାଲୁ 7 ବଜେନୁ ବାହାରିକିରି ପଲାଲେନ, ବେଲେ ନିକେ ସେମାନେ 4 ବଜେ ତକ୍ ପଲେଇ ଆସବେ। ତାପରେ ମୁଇଁ ହେଟା ବୋଲଛେ ଥରେକେ ଖାଇ ପିଇ ଦେମି ଆଉ ନେଇଦେମି ଆଉ ନେଇ ନୁଆ ଦେଇକରି ହେନେ ଥିମୁ। ଆରୁ ତାର୍ ୱେଲକମ୍ ବେଲେ କିଛି ଆର୍ ୱେଲକମ୍ ଆନି କରୁନ ଇହାଦେ, ବେଲେ ଟିକେ ପୂଜା ପୂଜି ଟିକେ ସରୁ ତାଲି। ଆଉ ଇହାଦେ ତ ଫେସ୍ ବି ରିଭିଲ୍ ନି କରବାର୍ ତାଲି। ବେଲେ ଖାଲି ହେ ଜଷ୍ଟ ଯେନ୍ତା ଟିକେ ଗୋଡ଼ ଗୁଡ଼ା ଧୁଇ ଧୁଆ ଦେସନ୍ ଛୁଆର ନିକେ, ସେଟା ହେତ୍କି ନ ଅଛେ କାମ୍ ଆଜି। ବେଲେ ହେଟା ଆସୁଛନ୍ ସମସ୍ତେ, ବହୁତ ଖୁସ୍ ଲାଗୁଛେ। ଆଉ ହସ୍ପିଟାଲରେ ତ ଭଲସେ ଦେଖି ବି ନି ହେଇ, ବେଲେ ନିକେ ଏଇଟା ଟିକେ ଆଜି ହେଲେ ଭଲସେ ଦେଖମୁ। ତ ଯାଏସି ଫେର୍ ଜଲ୍ଦି ଜଲ୍ଦି କାମ୍ ଧାମ୍ ସବୁ ଟିକେ ସାରିଦେସି, ତାପରେ ଯିବାର ଅଛେ। ରିସାକେ ଭାବୁଛେଁ ଶୁଏଇଦେମି, ଆଉ ଯିମି ଦୁଇପହରେ ବୋଲିକିରି ଭାବୁଛେଁ, ଦେଖୁଁ କାଣା ହଉଛେ ଯେ। ଆଉ ଇଶାର ବାପା ଲାଗି ଫେର୍ ରନ୍ଧା ବଢ଼ା କରବାର୍ ଅଛେ। ବହୁତ ଟେନସନ୍ ପୁରା, ତଲେ ରାନ୍ଧ ଉପରେ ରାନ୍ଧ, ବିରକ୍ତ ଲାଗିଯାଉଛେ ପୁରା। ଆଉ କାଣା ରାନ୍ଧମି ବୋଲିକିରି ବେଶୀ ଚିନ୍ତା। ତୁନ୍ ଶାଗ୍ ଯେନ୍ ରେଟ୍ ହେଇଛେ, କେନ୍ ତରକାରୀ ରାନ୍ଧମି, କେନ୍ କାଣା ଭଜା କରମି। ଆର୍ ଇଶାର ବାପାକେ ପଚରାଲେ କିନି ଖାଲି ପୁରା ଖତରନାକ ଜିନିଷ୍ ମାନେ କହେସନ୍, ପକଡ଼ି କର, ତାପରେ ସେ ପୁରୀ କର, ସେଟା ଫେର୍ ସାଧା ପୁରୀ ନି, ମଇଦା ପୁରୀ କର, ପୁରା ହେନ୍ତା କରସନ୍। ପରଟା ପୁରଟା ଟିକେ ଖାଉଥିଲେ 2-4 ଦିନ, ଇହାଦେ ପରଟାକେ ଆର୍ ପସନ୍ଦ ନି କରବାର୍ ନ। ଆଉ ଅଲଗା ଜିନିଷ୍ ମାନେ ହେଟା ଖାବାର୍ ଲାଗି ମନ୍ ଲାଗୁଛେ ତାହାକୁ। ବେଲେ କାଲି ତ ହେଟା ଦେଖୁନ୍ ବେସନର ହେଟା ଚିଲା ବନେଇ ଦେଇଥିଲି, ଯେନ୍ଟାକି ଦେଖିଲେ ଭିଡ଼ିଓରେ। ଆଜି କାଣା ବନାମି ଯେ ଡିସାଇଡ଼୍ ନି କରବାର୍ ତାଲି। ତ ତଲକେ ପହେଲା ଯାଏସି, କାଣା କାଣା ରନ୍ଧା ବଢ଼ା କରବାର୍ ଅଛେ ଯେ ଦେଖିକରି ରନ୍ଧା ବଢ଼ା ସାରିଲେ ଫେର୍ ସେ ଡିସାଇଡ଼୍ କରମି। ତାପରେ ଜଲ୍ଦି ଜଲ୍ଦି ଫେର୍ ଯିବାର୍ ଅଛେ। ଆଉ ହେଟା ମନ୍ଦିର ଯାଇଛନ୍, ନି ଆସବାର୍ ତାଲି। ମନ୍ଦିରରୁ ଆସିଲେ ଫେର୍ ଜଳଖିଆ ପତର ଖାଇବେ। ଆଉ ଚାଲୁନ୍ ଫିର୍ ମୁଇଁ ବି ଯାଏସି। 10 ବାଜିଗଲାନ ଆଜି।
ଆଉ ଏଇଟା ଇଶା ନିକେ ତାର୍ ଲାଗି ସ୍ୟାଣ୍ଡୱିଚ୍ ବନଉଛେ ହେଟା। ବେଲେ ନିକେ କିଚେନ୍ରେ ହେଟା ଉଇଲ୍ ଉଲା ନି କରବାର୍ କିନି, ବେଲେ ଏଇଟା ଡାଇନିଂ ଟେବୁଲ୍ ଥି ଏଇଟା କାକେର୍ ଉଇଲ୍ ଆଉ ସେ ମେୟୋନିଜ୍ ଦେଇକରି ହେଟା ସ୍ୟାଣ୍ଡୱିଚ୍ ବନେଇକରି ଖାଇଲା। ଆଉ ଏଇଟା ତଲକେ ପଲେଇ ଆସଲିନ। ଆଉ ନିକେ କର୍ଲା ଗୁଟେ ହେଟା କାଣା ବୋଲିକିରି ଦେଖୁଥିଲା, ଆଉ ଖାଇଦେଲା କର୍ଲା। କାଟୁଥିଲି କର୍ଲା ଭଜା ଭାଜବାର୍ ଲାଗି ଯେ ନିକେ ପୁରାପୁରି ଏତେ ପିତା ଲାଗଲା ଯେ ଏଟା ଫିକିଦେଲା ଆର୍ ପଲଉଛେ ରିସା। ଆଉ ହେଟା ଦେଖୁନ୍, ଆଜି ଏଇଟା ଶାଗ୍, ଭାଜି ଶାଗ୍, ଆଉ ଏଇଟା କର୍ଲା ଭଜା ବନାମୁ। ଆଉ ନିକେ ହରବର ତରବର ଥି ଆଉ ଭିଡ଼ିଓ ହେତେ ତଲେ ଆଉ ନି ବନାଲିନ। ଆଉ ଏଇଟା ଦେଖୁନ୍, ପୁରୀ ବନେଇ ଦେଇଛେଁ ଇଶାର ବାପାର୍ ଲାଗି, ଆଉ ଇଶା ବି ଖାଏବା, ଦୁଇ ବାପଝି ଖାଏବେ, ଇଶା ନି ଖାଏବାର୍ ତାଲି। ଆଉ ଏଇଟା ଆଲୁ ଭଜା ବନାମି, ଆଲୁ କାଟି ଦେଇଛେଁ, ହରବର ତରବର ଥି ନିକେ ବଡ଼ ବଡ଼ କରି ପୁରାପୁରି ବିନା ସାଇଜ୍ରେ କାଟି ଦେଇଛେଁ। ତ ଆଲୁ ଆଉ ହେଟା ଟିକେ ଭାଜି ଦେସି। ତାପରେ ମୋର୍ ଖାନା ପିନା ଆସିଗଲାନ, ଖାନା ପିନା ଖାଇକରି ତାପରେ ଯିମୁ। ଆଉ ଏଇଟା ଦେଖୁନ୍, ଇଶାର ବାପା ଯେନ୍ ପାରାମାନଙ୍କୁ ଖାଇବାକେ ଦେସନ୍, ଡେଲି ଡେଲି ଗହମ ଆଉ ଚନା ଚାଉଲ୍ ନେଇକରି ଯାଏସନ୍। ଆଉ ଦେଖୁନ୍, ଆମର୍ କ୍ଲବ୍ ସାମ୍ନାରେ ନିକେ ବହୁତଟେ ପାରା ପୁରା ଏଇଟା ରହେସନ୍ ଯେ ନିକେ ତାଙ୍କୁ ଚିହ୍ନି ଗଲେନ, ପୁରାପୁରି ହାତକେ ଆସିକରି ଖାଏସନ୍। ଗୋଟେ ଭିଡ଼ିଓଟେ ମତେ ପଠେଇଥିଲେ ଯେ ହେଟା ମୁଇଁ ୟୁଟ୍ୟୁବରେ ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲିକରି ଭାବଲି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ଏଟା ଯିବାର୍ ଲାଗି ବାହାରଲୁନ, ଇଶା ଆଉ ମୁଇଁ ଯିମୁ, ଆଉ ରିସା ତଲେ ଶୁଇଛେ ନାନୀ ପାଖେ ହେଟା। ଆଉ ହେଟା ନିକେ ବରଗଡ଼ରୁ ସେମାନେ ବାହାରଲେନ, ଖାନା ପିନା ସବୁ କରିଦେଲେନ। ଆଉ ନାନୀ ନିକେ, ନାନୀ ଲାଗି ସବୁ ଭରି ଭୁରା ଦେଲିନ, ଗଲେ ନାନୀ ଖାଇବେ, ଯେହେତୁ ବାସି ପଖାଲ ଖାଇଥିବେ ବେଲେ ହେଥିର୍ ଲାଗି ଟିକେ ହରବର ନି ହେବା। ଆଉ ଦେଖୁନ୍, ବର୍ତ ବୁର୍ତ ସବୁ ଖୁଲି ଦେଇଛେଁ। ଆମର୍ ଆଡ଼େ ବହୁତ ବ୍ୟାଚ୍ କରସନ୍, ନାହିଁ ନି ପଡ଼ବାର୍ ତକ୍, ବେଲେ ମତେ ମୋର୍ ଶାଶୁ ମନା କରୁଥିଲେ, ଆଉ ନା ଛୁଆକେ ଧରାଧରି କରବୁନି ବୋଲିକିରି, ଆଉ ବାବୁ ଆସବା, ବାବୁକେ ନି କେନ୍ତା କରି ଧର୍ମି ହେଲେ ମତେ ହେଲେ ଭଲ୍ ଲାଗ୍ବା କେଁ, ଆଉ ମୁଇଁ କାଁ ହେଲେ ସେ ବେକାର ବେକାର ଯିମି ବୋଲିକିରି ମୋର୍ ଶାଶୁ ହେଟା ଗାଲି ଲାଗିଲି ବେଲେ ମୁଇଁ ହେଟା ବର୍ତ ଖୋଲିଦେଲି ନା, ଆଇଲେ ମୁଡ଼ ମୁଡ଼ା ଛଡ଼େଇକରି ଗାଧେଇ ଦେମି ବୋଲିକିରି ହେଟା କହିଲି। ଆଉ ଚାଲୁନ୍ ଯିମା, ବାବୁକେ welcome କର୍ମା। ବରଗଡ଼ରୁ ସେମାନେ ବାହାରି କରି ଆସିଲେନ, ବହୁତ ଖୁସ୍ ଲାଗୁଛେ। ହେଦିନେ ତ ହସ୍ପିଟାଲରେ ନିକେ ଭଲସେ ଦେଖି ବି ନି ହେଲା, ଦୁରିଆରୁ ଟିକେ ଖାଲି ଦେଖିଲୁ ଖାଲି, ଆଉ ଧରବାର୍ ତ ଦୂରର କଥା। ତ ଚାଲୁନ୍ ଧର୍ମା, ବାବୁକେ ଦେଖମା, ଧର୍ମା, ତାପରେ ଆଇମୁ, ଇଶା ଆଉ ମୁଇଁ ଯିମୁ। ଇଶାର ବାପା ହେଟା ଆସିଲେନ, ସ୍କୁଟିରେ ଦୁଇ ମା ଝି ଯିମୁ। ଆଉ ଇଶା ତ ତଲେ ଶୁଇଛେ, ପୁରୀ ଆଉ ଆଲୁ ଭଜା କରିଦେଇଛେଁ, ସେ ବାଢ଼ି ବୁଢ଼ା କରି ଖାଇବେନ। ତ ଚାଲୁନ୍, ଫେର୍ ତା ବାବୁକେ welcome କର୍ମା। ତ ଚାଲୁନ୍ ଯିମା।
ଜାଣିଲ।
ଆଉ ଛୁଆ ହେଇଛେ, ଛୁଆ କେନ୍ ଧରବ, କେନ୍ତା ଲାଗ୍ବା?
କେନ୍ତା ଭଲ ଲାଗ୍ବା? ହେଁ? ମୁଇଁ ଏନ ଶୁଇଛେଁ ନ ପୁତା, କାଁ କରବି? ତିଆରି ବେଲେ ଖାଉଛେଁ, ନାଇହେଲେ ତୁମ କରିକି ବଇଛେଁ, କାଁ କରବି କହ? ବାପା ଏଇଟା ଘର ଦୁଆର ସବୁ ପୁଛଲା ରଥିଲା। ଆର୍ ଏଟା
ଫୁଲ ମୁଁ ଚିଟକୁଛି ସେ।
ବୋଲା।
ଯୋ ଖାଇଦେବ ଯୋ। ନାନୀ କେନେ ଖାଏସନ୍ ଯେ ଚାଲୁନ୍ ଦେଖାମି, ଘର ଭିତରେ ସେ ନି ଖାନ୍। ଆଉ ଘର ଦୁଆର ଆମର କେତେ ସଫା ଅଛି।
ମୁଇଁ ବି ଖାଏ।
ବାହାରେ କାଁ ହେଲେ ଖାଉଛ?
ହେ ବାହାରେ ଖାଇଛେ, ଘର ଦୁଆରେ ପୁଛି ଦେସି। ଆର୍ ଇନ ଖାଏ, ଘର ଦୁଆର କେତେ କରେ।
ଆମର୍ ଘର ଦୁଆର କିହେ ନ ଯେ ପୁରା ଘର ଦୁଆର ସଫା ସୁତର।
କେତେବେଳେ।
ବାପା ବି ନି କେଁ ଘର ପୁରା କ୍ଲିନ୍ ରଖିଥିସନ୍। ଆଜି ତ ପୁରା 4 ବଜେ ଉଠିକରି ନି କେଁ ଆଉ ସବୁ ଘର ଦୁଆର ପୁଛା ପୁଛି ବନ୍ଧା ବୁନ୍ଧି କରିକି ସବୁ ଯାଇଛନ୍। କେନେ ଖାସନ୍, ଚାଲୁନ୍ ଦେଖା।
ଇଟା ହିଟେଇ ଦେ।
ହଁ।
ହିଟେଇ ଦେ।
ଆନଲ?
ହଁ। ଇଟା ହିଟେଇ ଦେ। ଇଟା ହିଟେଇ ଦେ। ଏଇଟା ଆମର କେତେ ଫୁଲ ଫୁଟୁଛେ ଯେ।
ହଏ।
ଗଦା।
ପୂଜା ପାଠ କିଛି ନି କରବାର୍ ଯେ ନିକେ ପୁରାପୁରି କେତନି କେତେ ଫୁଲ୍ ଫୁଟିଛେ। ଆଉ ଏଇଟା ଟଗର ଗଛ ବଡ଼ ପୁରା, ସେ ଗୁଭା ଟଗର ଯେନ୍, ଆଉ ହେଟା ଅପରାଜିତା ଗଛରେ ବି ଫୁଲ୍ ଫୁଟିଛେ। ଆଉ ପଛଆଡ଼େ ମନ୍ଦାର ଗଛ ମାନେ ବି ଅଛେ, ସେନେ ବି ଫୁଲ୍ ଫୁଟିଛେ। ମୁଇଁ ଆଉ ନି ସିଆଡ଼େ ଯାଇନ। ଆଉ ପୂଜା ପାଠ ନି କଲେ ଏନ୍ତା ହେକା ହେସି, ପୁରାପୁରି କେତନି କେତେ ଫୁଲ୍ ଫୁଟସି, ଆହୁରି ଫୁଲ୍ ଫୁଟସି। ଆଉ ପୂଜା କରୁଥିବେ ବେଲେ ପଛକର କମ୍ ଫୁଲ୍ ଫୁଟବା। ଆଉ ଏଇଟା ଗୋଟେ ଦେଖୁନ୍, ମୁଁ ସବୁ ଫୁଲ୍ ମାନେ ତୁଲୁଛେଁ। ବାହାରେ ଆମେ ଯାଉଛୁଁ ସଜାମୁ, ଇଶା ଆଉ ମୁଇଁ କରି ମା ବାବୁକେ welcome କରବାର୍ ଲାଗି। ତ ଦେଖୁନ୍, ଏଇଟା ଆମେ welcome ଲେଖିଦେଲୁନ, ଆଉ ଇଶା ଏଇଟା କରିଛେ ସବୁ। ଆଉ ହେଟା ହ୍ୱାଇଟ୍ କଲର୍ ଫୁଲ୍ ଖାଲି ମୁଇଁ ତୁଲିଥିଲି, ନିଜେ ହେଟା ମଡ଼ା ଫୁଲ୍ ଫୁଲା ସବୁ ହେଟା କରିକିରି ସବୁ କରିଛେ। ଆଉ ସେ ମା ହେଟା କହିଥିଲା ଗୋରସ୍ ଗୋଡ଼ ଟିକେ ଧୋଇଦେବାର୍ ଲାଗି, ବେଲେ ସେମାନଙ୍କୁ ତ କିଛି ନି ଚଲେଇ। ଇହାଦେ ମହାପୁରୁ ଘରକେ ଯାଇକରି ଦୀପ ଧୂପା ସବୁ ହେଟା ଆନଲି, ଆଉ ହେଟା ଗୋରସ୍ ଟିକେ ଆଣିଥିଲି, ଗୋରସ୍ ଟିକେ ଗୋଡ଼ ଧୋଇଦେମା। ତାପରେ ଏଇଟା ଭାତ ତ ଖାଇନି, ଆଉ ଇନକେ ଆସିକି ଏଇଟା ମ୍ୟାଗି ବନେଇକିରି ଖାଇସାରିଲାନ। ଆଉ କେତେବେଲେ ଆସିବେ, କେତେବେଲେ ଆସିବେ ବୋଲିକିରି ଏଇଟା ପୁରା ମୋତେ 10 ଥର ଲେଖା ପଚରଉଛେ। ହେଠା ନା, ହେ ମହାପୁରୁ ଘରଠାନେ ଲାଗିছে ଦେଖ ତ। କାଁ ହେଲା ଯେ? ଆମେ ଛିଲେ କିଛି ନି ହୁଏ। ଥୋ ଆସୁନ୍ ଖୁଲମା ବୁଆ, ମାମା ଘରେ ଥା। ଏକଲା ବୋର୍ ଲାଗି ହେଇଯାଉଥିବ।
ହଁ, କାଁ କରିବି? ଆର୍ ମୁଇଁ ଘରକୁ କାହିଁ ନି ଯାଏ ପୂଜା। ସତ୍ୟର ମା ବସିଆ ସବୁ ସେମାନେ ଗଲେ ବେଲକେ ସତ୍ୟର ମାର ଚାହା ମତେ ଦିଅ, ଦି ବେଲେ ଚାହା ପିଇବା ସତ୍ୟର ମା। କାଲି କଦଳୀ ଛଅଟା ଦେଲା, ଦିଟା ସେଇଟା ସିଝେଇଥିଲି, ଟିକେ ଦେଲି ଯେ ଖାଇଲି। ଆଉ ସେ କଦଳୀ ଛଅଟା ହେଲା ଖାଇଲି। ଏ ରାନୀ ପଠେଇ ଦେଇଥିଲା, କଦଳୀ ଛଅଟା ଖାଇଥିଲି।
ଆଉ ଇହାଦେ ଏଟା ଫୋନ୍ କରିଥିଲେ, ଆଉ ଆମର୍ ଗଲିକେ ଏଟା ଢୁକଲୁନ ବୋଲିକିରି। ବେଲେ ଚାଲୁନ୍, ମୁଇଁ ଦୀପ ଟିକେ ଲଗାସି, ତାପରେ ଇହାଦେ welcome କର୍ମା ବାବୁକେ।
ଆସଲା, ଆସଲା, ଆସଲା।
ହ୍ୟାଲୋ କର, ହ୍ୟାଲୋ। ହଁ। ଦେଖିକିନା ଆସ। ଅଟକେ ଥ।
ଘରର ମାଲିକ ଆସିଗଲେ।
ହଁ, ମହାପ୍ରଭୁ ଭଗବାନ ହେଲା ପୁରା କେ ମୁଇଁ ଭୈରୁ ବାବା କହିଲି ବାବା। ମହାପ୍ରଭୁ ଭଗବାନ।
ଆରେ ଭେତରେ ମୁହଁ ଏଇଟା କରିଦବ।
ତ ଦେଖୁନ୍, ହେନୁ ଆସ୍ଲା ପରେ ଏଇଟା ବେଗ୍ ଫେଗ୍, ଘର୍ ଦୁଆର୍ କେଚକେଚା, ସବୁ କପଡ଼ା ଲତା ସବୁ ଅଲଗା ରଖ୍ଲେନ ହେଟା କଚାକୁଚି କରବାର୍ ଲାଗି। ଆଉ ହେଟା ମୁଇଁ ଆଉ କିଛି ସୁଟିଂ ନି କରିନ, ବାବୁର ଫେସ୍ ରିଭିଲ୍ ଆମେ ଅଲଗା କେତେ ଦିନ ଯାଉ ଆର୍ କର୍ମା, ହେଥିର୍ ଲାଗି କିଛି ହେଟା ସୁଟିଂ ନି କରି। ତାର ହେଟା ଗୋଡ଼ ଟିକେ ଖାଲି ଗୁରସ୍ ଧୋଇଦେଲି। ଆଉ ଆମର୍ ଘରର୍ ମାଲିକ୍ ଆସିଗଲା ଘରକେ। ଆଉ ସୋମବାର ଦିନେ ଶ୍ରାବଣ ମାସର୍ ଜନମ ହେଇଛେ। ଆଉ ନାନୀ ତ ହେଟା ଭୈରବ ବାବା ବୋଲୁଛନ୍, ଆଉ ମୋର୍ ଭୈରବ ବାବା ଆସିଗଲା ବୋଲୁଛନ୍। ଆଉ ଏଇଟା ଦେଖୁନ୍, ବାବୁକେ ଏଇନେ ଏଇଟା ଶୁଏଇ ଦେଇଛୁଁ। ଆଉ ହେଟା ଇଶା ଜଗିଛେ ସିଆଡ଼େ, ହେଟା ସୁଭି ଆଉ ସେ ମା ସମସ୍ତେ ସେଟା ସୁଭି ରୁମ୍ରେ ଅଛନ୍। ମା ନିକେ ଘରକେ ଆସୁନ୍ ସାର୍ ତାର୍ କାମ୍ ଧାମ୍ ସବୁ ଷ୍ଟାର୍ଟ। ଆଉ ପହଲା କାମ୍ ଦେଖୁନ୍ କାଣା କରିଛେ, ଶାଗୁ ବସେଇଛେ ସୁଭିର୍ ଲାଗି। ଆଉ ଗୁଟେ ଡେକ୍ଚି ପାଏନ୍ ଫୁଟେଇ ଦେଲାନ, ଫୁଟେଇ କରି ଥଣ୍ଡା କରିଦେଲାନ, ଯେହେତୁ ଇହାଦେ ନିକେ ଫୁଟା ପାଏନ୍ ପିଇସନ୍ ଛୁଆ ହେଲା ପରେ, ଯେନ୍ତାକି ଛୁଆକେ ଥଣ୍ଡା ନି ହେବା ବୋଲିକିରି। ବେଲେ ହେଟା ପାଏନ୍ ଟିକେ ଥଣ୍ଡା କରିକିରି ହେଟା ପିଇବା ବୋଲିକିରି ପାଏନ୍ ଫୁଟାଲା, ଶାଗୁ ବସାଲା। ଆଉ ବାପା ହେଟା ଯାଇଛନ୍ ଚାଉଲ୍ ବରା, ସିଙ୍ଗଡ଼ା କାଣା କାଣା ଘିନି ନାଇଁ ଘିନି କରି ଆନଲେନ, ହେଟା ଘିନି କରି ଆନଲେନ ବେଲେ ହେଟା ଚାଉଲ୍ ବରା ହେଟା ଖାଇବାର୍ ଲାଗି କହୁଥିଲା ହେଟା।
ହଁ, ଡାଲା ମଲା କରିଦେ ହେଟା। ଉଷ କଥା ରଖବା ବୋଲୁଥିଲୁ ଯେ। ଆଉ ଗୋଟେ ଅଛି ମା। ଗଲା ଯେ ସେ ବଡ଼ଟା ଲାଇନ୍ ଦେବୁ। ଭଲ୍ ନାଇଁ ଘଣ୍ଟା ବନ୍ଦ ହେଲା। ରଖିଦେବେ ବ୍ୟାଟେରୀ ଫ୍ୟାଟେରୀ। ଯିମା। ଠିକ୍ ଅଛି, ଠିକ୍ ଅଛି।
ଇଟା ସମସ୍ତଙ୍କର୍ ଲାଗି ଚାଉଲ୍ ବରା ବଢ଼ା ହେଲାନ, ଆଉ ହେଟା ନାନୀକେ ସିଆଡ଼େ ମା ଦେଲାନ, ଆଉ ସୁଭି ତ ଖାଏନି, ଆଉ ତାହାକେ ମୁଇଁ ହେଟା ଚହରଉଥିଲି, ଚହରେଇ କରି ଖାଉଥିଲି, ଖାଇବୁ କେଁ ବୋଲିକି। ତଥାପି ମା ନିକେ ଗୁଟେ ଚାଉଲ୍ ବରା ଖାଇଦେ, କିଛି ନି ହୁଏ, ଏନ୍ତା ଗୁଟେ ଅଧେ ଖାଇଲେ କିଛି ନି ହୁଏ ବୋଲିକରି କହୁଥିଲା। ଆଉ ଇହାଦେ ଏଇଟା ଆମେ ଯିମୁନ, ବାହାରେ ବର୍ଷା ବହୁତ ଜୋରରେ ଫେର୍ ହେଲା। ବୋଇଲେ ଟିକେ ହେଟା ଫେର୍ 10 ମିନିଟ୍ ଅଟକି ଦେଲୁ, 10 ମିନିଟ୍ ପରେ ଫେର୍ ବର୍ଷା ଛାଡ଼ିଗଲା। ଆଉ ବିଶ୍ୱାସ ନି କରବେ, ଆମେ ଟିକେ ଦୂର ଯାଇଛୁଁ, ଯେନ୍ କେକ୍ ବେକ୍ ଅଛେ ନିକେ, ସେନେ ନିକେ ଟୋଟାଲି ବି ଗୁଟେ ବୁନ୍ଦା ବି ବର୍ଷା ନି ହେଇଥାଇ। ଇ ସାଇଡ଼୍ ବର୍ଷା ହେଇଛେ, ସେ ସାଇଡ଼୍ ବର୍ଷା ନି ହେଇଥାଇ। ବର୍ଷା ଦିନ ଏନ୍ତା ହେସି, ଗୁଟେ ପଡ଼ାରେ ବର୍ଷା ହଉଥିବା ବେଲେ ଗୁଟେ ପଡ଼ାରେ ବର୍ଷା ନି ହଉଥାଏ।
ବର୍ଷା ଦେଖ ତ, କେନ୍ତା ଯିମୁ ଇଟା, ପଲେଇଥିଲେ ଠିକ୍ ହେଇଥିତା।
ବର୍ଷା ହେଲା ରେ ପୁତା। ଆମେ କେନ୍ତା ଯିବୁ ରେ ସୁନା ପାନି ଖାଉତେ। ଯାହା ହଉ, ଆଇଲେ ବି ପାନି ବସିଲା, ଠିକ୍ ହେଲା। ଚାଲ।
ମୋର ଗଛ ଲସ ଲସ ହେଇଗଲା।
କାଁ ଗଛ?
ଭେଣ୍ଡି, ଝୁନଗା।
କୋ ସବୁ ମାଖନ ଯେ ଫୁଲ ଫୁଲଲା ରେ ପୁତା।
ବାକି ଭଲ ସଜିଛେ।
ଇଟା ଆମେ ଘରୁ ପଲେଇ ଆସ୍ଲୁନ, ଆଉ ଇଟା ଫେର୍ ଯେନ୍ ବେକରୀ ଜୋନ୍ରେ ଇଟା ଅଟକିଲୁ। ଇଟା ଆମର୍ ଘର୍ ଯିବାର୍ ବାଟେ ପଡ଼୍ସି, ଯେନ୍ଟା କି ରାଜୀବ ନଗରରେ ଅଛେ, ମୋର୍ ସାଙ୍ଗ ଘରଟା ଇଟା। ତ ଏଇଟା ଇଶା ନେଲା ଚକୋଲେଟ୍, ଆଉ ସେ ରିସା ଲାଗି ହେଟା ଆପି ଦୁଇଟା। ତାପରେ ହେଟା ପେଟିସ୍ କି କାଣା ନେମି ବୋଲିକରି କହୁଥିଲା। ହେଟା ଦେଖୁନ୍, ବହୁତ ଟେଷ୍ଟି ଲାଗୁଥିଲା, ଗୁଟେ ତ ମୁଇଁ ଏକା ଖାଇଦେଲି।
ବେଲେ ନିକେ ମସ୍ତ ଲାଗୁଥିଲା। ବେଲେ ଏଇଟା ସବୁ ଘିନା ବିକା କର୍ମୁ, ତାପରେ ଘରକେ ଯିମୁ। ଘରକେ ଗଲେ ନିକେ ଫେର୍ ଘାଏ ଗଧା ପଧା ଅଛେ। ଆଉ ସେନୁ ତ ଆଏବାର୍ ଲାଗି ମନ୍ ନି ଲାଗୁଥାଇ, ତଥାପି ବି 5:30 ବାଜିଗଲା, 5:30 ବଜେ ତକ୍ ରହିଗଲୁ, 1 ବଜେ ଗଲୁ ଯେ। ତାପରେ ଘରକେ ଗଲା ପରେ ଫେର୍ ମୁଡ଼୍ ମୁଡ଼ା ଛଡ଼େଇ କରି ନିକେ ତାପରେ ଗାଧବାକେ ପଡ଼ବା ଇଶାକେ ବି ଆଉ ମତେ ବି। ଇଶାକେ ତ ଛାଡ଼ୁନ୍ ତ, ଛୁଆ ଲୋକ୍ କିଛି ଏନ୍ତା ବାଏଚ୍ ବ୍ୟବହାର ନି ହୁଏ, ଗଧା ଗୁଧି କରିଦେଲେ ବି ହେବା। ବାକି ମୁଇଁ ନିକେ ଆମର୍ ଆଡ଼େ ଟିକେ ବେଶୀ ବାଏଚ୍ କରସନ୍ ତ, ବେଲେ ସେଥିର୍ଲାଗି ମୁଡ଼୍ ମୁଡ଼ା ଛଡ଼େଇକରି ଗାଧବାକେ ପଡ଼ବା। ମୁଇଁ ବର୍ତ ବି ଖୁଲିକରି ଆସିଥିଲି, ବର୍ତ ବାଏଚ୍ ହେସି ବୋଲିକରି। ତ ଏଇଟା ଦେଖୁନ୍, ଏଇଟା ସନ୍ଧ୍ୟା ବେଲେ 8 ବାଜିଗଲାନ, 8:15 ଆଡ଼େ ହେଇଥିଲାନ। ଆଉ ଏଇଟା ଯେନ୍ ଆମର୍ ପାଖେ ମୀନା ଟେଣ୍ଟ ହାଉସ୍ ଯେନ୍ ଗୁରୁଜୀ ଆସିଛନ୍ ଆମ ନାନୀ ଘରଟା, ବେଲେ ସେନ୍କେ ହେଟା ମତେ ଡାକଲେ ଆ ଦେଖିଆ ବୋଲିକିରି, ବେଲେ ହେଟା ବାହାରି ବୁହୁରା କରି ରିସା ଆଉ ମୁଇଁ କରି ଯାଉଛୁଁ। ଆଉ ଦେଖୁଁ କେନ୍ତା କେନ୍ତା କରି କାଣା କରୁଛନ୍ ବୋଲିକିରି। ତ ଏଇଟା ଦେଖୁନ୍, ଏଇଟା ଆସ୍ଲୁନ, ଆଇଲା ବେଲକେ ଆମକୁ ଲେଟ୍ ହେଇଗଲା। ଆଉ ଏଇଟା ଆଲତି ଦଉଥିଲେ ଆରୁ ଭୋଗ ଲଗଉଥିଲେ ହେଟା। ଆଉ ଯେତେ ବି ଇନେ ଯେନ୍ ଗୁରୁ ଦୀକ୍ଷା ନେବାର୍ ଲାଗି ଏଇଟା ସମସ୍ତେ ଆସିଛନ୍ ଦେଖୁନ୍। ଆଉ ଏଇଟା ଆଗାଡ଼େ ହେଟା ନାନୀ ଘରେ ଥିଲେ, ବେଲେ ପଛଆଡ଼େ ଆଲତି ସରୁ ଆର୍ ଯିମି ବୋଇଲି। ଆଉ ରିସାର ନିକେ ବହୁତଟେ ଫ୍ୟାନ୍ ଇନେ ବାହାରି ଗଲେ। ତ ଆଗକେ ମୁଇଁ ଆପଣମାନଙ୍କୁ ଦେଖାମି, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଦେଖୁନ୍, ଏଇଟା ଗୋଟେ ରିସାର ବହୁତ ବଡ଼ ଫ୍ୟାନ୍। ରିସାକେ ଧରିକରି ନିକେ କେତନି କେତେ ଫଟୋ ଉଠେଇଛେ ଆଉ ବହୁତ ସଉକି କରୁଥିଲା। ଆଉ ଏମାନେ ଏଇଟା ବରଗଡ଼ରୁ ଆସିଛନ୍ ସମସ୍ତେ, ପୁରାପୁରି ତାଙ୍କର ଫ୍ୟାମିଲି ଆସିଛନ୍। ଆଉ ବହୁତ ଭଲ ଲାଗଲା ଏମାନଙ୍କୁ ଦେଖିକିରି ସମସ୍ତଙ୍କୁ।
ଆମେ ଭିଡ଼ିଓ ହଉଛୁ, ତମେ ଆସିବ ନା? ଆସ, ଆସ। ଆମର ଫ୍ୟାମିଲି ଆସ, ଆସ।
ଏଇଟା ଗୋଟେ ଫ୍ୟାମିଲି ଦେଖୁନ୍, ଆଉ ତମର ଭିଡ଼ିଓ ଦେଖସୁଁ ବୋଲିକିରି ପୁରା କେତେ ଖୁସ୍ ଲାଗଲା ଏମାନଙ୍କୁ ଦେଖିକରି ବି। ଆଉ ଭିଡ଼ିଓ ବି ଟିକେ ଏଟା ବନାଲି। ଆଉ ସବୁ ଦେଖୁନ୍, ସବୁ ପୂଜା ପୂଜି ତାକର ସବୁ ସରିଲା ପରେ ଏଇଟା ପ୍ରସାଦ ସେବନ ଲାଗି ଇଆଡ଼େ ଏଇଟା ବ୍ୟବସ୍ଥା କରାହେଇଥିଲା। ଆଉ ଏଇଟା ପୁରାପୁରି ଆମର ଘର ପାଖେ ଏକା କରାହେଇଥିଲା ନ। ଏଇଟା ଦେଖୁନ୍, ରାତିର୍ 12 ବାଜିଲାନ, ଆଉ ଚଣ୍ଡୀ ଶୁଇବାର୍ ନି ତାଲି। ଆଉ ସିଆଡ଼େ ନିକେ ଇଶା ଶୁଇ ସାରିଲାନ। ଇଶା ନିକେ 10:30ରୁ 11, 11 ହେଇଗଲେ ସେ ବିଚରି ଆଉ ନି ଅଟକେନ, ଶୁଇ ପଡ଼୍ସି। ଆଉ ଇଶାର ବାପା ହେଟା ଯିବାର୍ ଲାଗି ବାହାରିଲେନ ବୋଲବମ୍। ଆଉ ଆଜି ମାନେ ବେଲଗାଁ ଯାଉଛନ୍ ବୋଧେ, ବେଲେ ହେଟା କବାଟ ଦେଇଦେବ ଆସ ବୋଲିକିରି ହେଟା ଡାକଲେ। ଭିଡ଼ିଓକେ ଇନେ ରଖୁଛେଁ। ଭଲ୍ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ଥିଲେ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ବାଏ।